ରୂପା ଓ ସୁନାର ମୂଲ୍ୟ ଆହୁରି କମିବ କି? ଏବେ କିଣିବେ ନା ଅପେକ୍ଷା କରିବେ? ସୁନା ଓ ରୂପା ଦର ଆଉ କେତେ ଖସିବ? ଏହାକୁ କେବେ କିଣିବା ସଠିକ୍ ହେବ? ଆମ ପାଖରେ ଯେଉଁ ସୁନା, ରୂପା ଅଛି, ତାହାକୁ ନ ବିକିଦେବା ଉଚିତ? ନ ତମ୍ବାରେ ନିବେଶ ନିଷ୍ପତ୍ତି ସଠିକ୍ ହେବ? ଏଗୁଡ଼ିକ ଏମିତି କିଛି ପ୍ରଶ୍ନ, ଯାହା ଆଜିକାଲି ପ୍ରାୟ ସମସ୍ତେ ପରସ୍ପରକୁ ପଚାରୁଛନ୍ତି। ଜୁଏଲର୍ସମାନଙ୍କ ପାଖକୁ ମଧ୍ୟ ସୁନା, ରୂପା ଦରକୁ ନେଇ କ୍ରମାଗତ ଭାବେ ଫୋନ୍ କଲ୍ ଆସୁଛି। ପ୍ରକୃତରେ ବର୍ତ୍ତମାନ ସୁନା, ରୂପା ଏବଂ ତମ୍ବା ଦରରେ ବହୁତ ଅସ୍ଥିରତା ଦେଖାଯାଉଛି। ଗତ ବର୍ଷ ଏହି ଧାତୁଗୁଡ଼ିକର ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଥିଲା। 2025 ମସିହାରେ ସୁନା ପ୍ରାୟ 70, ରୂପା ପ୍ରାୟ 170 ଏବଂ କପର 50ରୁ ଅଧିକ ରିଟର୍ଣ୍ଣ ଦେଇଥିଲା। ଚଳିତ ବର୍ଷ ଆରମ୍ଭରେ ମଧ୍ୟ ଏହି ତିନୋଟି ଧାତୁର ମୂଲ୍ୟ ବଢ଼ିଥିଲା। କିନ୍ତୁ ଜାନୁଆରୀ ଶେଷରେ ଏବଂ ବର୍ତ୍ତମାନ ଫେବୃଆରୀରେ ଏଥିରେ ଏଭଳି ହ୍ରାସ ଘଟିଛି ଯେ ସବୁକିଛି ବଦଳି ଯାଇଛି। କହିବାକୁ ଗଲେ ଗଲା 8 ଦିନ ଭିତରେ ଏହି ତିନି ଧାତୁଙ୍କ ଦୁନିଆ ବଦଳି ଯାଇଛି। ଆସନ୍ତୁ ସଟରଡେ ସ୍ପେଶାଲରେ ଜାଣିବା ସୁନା, ରୂପାର ଭବିଷ୍ୟତ ନ ହେବାକୁ ଯାଉଛି। ଏହି ଦୁଇ ଧାତୁରେ କେବେ ଓ କେମିତି କରିବେ ନିବେଶ? ଜୋରରେ ବଢ଼ିଥିଲା, ଜୋରରେ ଖସୁଛି। 29 ଜାନୁଆରୀରେ ତିନୋଟି ଯାକ ଧାତୁ, ସୁନା, ରୂପା ଏବଂ କପର ର ମୂଲ୍ୟ ଶିଖରରେ ଥିଲା। ଏମସିଏକ୍ସ ରେ ସୁନା ପ୍ରତି ଗ୍ରାମ ପିଛା 1.93 ଲକ୍ଷ ଟଙ୍କା, ରୂପା ପ୍ରତି କିଲୋଗ୍ରାମ 4.20 ଲକ୍ଷ ଟଙ୍କା ଏବଂ କପର ପ୍ରତି କିଲୋଗ୍ରାମ 1480 ଟଙ୍କା ଥିଲା। ଗତ ଏକ ବର୍ଷ ମଧ୍ୟରେ ଏହି ତିନୋଟି ଧାତୁର ମୂଲ୍ୟ ଅପ୍ରତ୍ୟାଶିତ ଭାବେ ବଢ଼ିଥିଲା ଏବଂ ଏହା ନିବେଶକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଲୋକେ ଏହି ଧାତୁଗୁଡ଼ିକରେ ବହୁଳ ଭାବେ ନିବେଶ କରିବାକୁ ଲାଗିଲେ। ରୂପାର ଦର ବୃଦ୍ଧିକୁ ଏହି କଥାରୁ ଅନୁମାନ କରାଯାଇପାରେ ଯେ ଏହାକୁ 2ରୁ 3 ଲକ୍ଷରେ ପହଞ୍ଚିବା ପାଇଁ ପ୍ରାୟ ଏକ ମାସ ଲାଗିଥିବା ବେଳେ 3ରୁ 4 ଲକ୍ଷ ଟଙ୍କାରେ ପହଞ୍ଚିବା ପାଇଁ ମାତ୍ର 10 ଦିନ ଲାଗିଥିଲା। ଆଉ 3 ଦିନରେ ହେଲା ଧଡ଼ାମ। ସୁନା, ରୂପା ଏବଂ କପର ମୂଲ୍ୟରେ ହୋଇଥିବା ପ୍ରବଳ ବୃଦ୍ଧି ଯୋଗୁଁ ସେହି ନିବେଶକମାନେ ଖୁସି ଥିଲେ, ଯେଉଁମାନେ ଏଥିରେ ନିବେଶ କରିଥିଲେ। କିନ୍ତୁ ଯେଉଁମାନେ ଏହାକୁ କିଣିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏହା କ୍ରମାଗତ ଭାବେ ପହଞ୍ଚ ବାହାରକୁ ଚାଲିଯାଉଥିଲା। 29 ଜାନୁଆରୀର ଠିକ୍ ପରଦିନ ଅର୍ଥାତ୍ 30 ଜାନୁଆରୀରୁ ଏହାର ମୂଲ୍ୟରେ ଏକ ମୋଡ଼ ଆସିଲା ଏବଂ ଏହା ହଠାତ୍ ତଳକୁ ଖସିଗଲା। ଲଗାତାର 3 ଦିନ ଧରି ମୂଲ୍ୟ ହ୍ରାସ ପାଇଲା। ନିବେଶକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଗଲା। ଯେଉଁ ସମୟରେ ଏହି ଧାତୁର ମୂଲ୍ୟ କମିଲା, କିଛି ନୂଆ ନିବେଶକ ଏହାକୁ କିଣିନେଲେ। 2 ଫେବୃଆରୀରେ ଏଥିରେ କିଛିଟା ସୁଧାର ଆସିଲା। ନିବେଶକଙ୍କ ଆଶା ଫେରିଲା ସତ, କିନ୍ତୁ ଏହି ଧାତୁଗୁଡ଼ିକ ପୁରୁଣା ମୂଲ୍ୟକୁ ଫେରିପାରିଲେ ନାହିଁ। 2 ଦିନର ସାମାନ୍ୟ ବୃଦ୍ଧି ପରେ ପୁଣି ଥରେ ମୂଲ୍ୟରେ ହ୍ରାସ ଘଟିଲା। 8 ଦିନରେ ବଦଳିଗଲା ତିନି ଧାତୁର ଦୁନିଆ। ସୁନା, ରୂପା ଏବଂ କପରର ମୂଲ୍ୟରେ 8 ଦିନ ମଧ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନର କାହାଣୀ 29 ଜାନୁଆରୀରୁ ହିଁ ଆରମ୍ଭ ହୋଇଥିଲା, ଯେତେବେଳେ ଏହି ଧାତୁଗୁଡ଼ିକର ମୂଲ୍ୟ ଶୀର୍ଷରେ ଥିଲା। ସେହି ଦିନ ଅର୍ଥାତ୍ 29 ଜାନୁଆରୀ ରାତିରୁ ହିଁ ଏଥିରେ ହ୍ରାସ ଆରମ୍ଭ ହୋଇଗଲା। ପରବର୍ତ୍ତୀ 3 ଦିନ ମଧ୍ୟରେ ସୁନା ଖସି ଆସି 1.40 ଲକ୍ଷ ଟଙ୍କାରୁ ତଳକୁ ଆସିଗଲା। ରୂପା ମଧ୍ୟ କମିଯାଇ ପ୍ରାୟ 2.25 ଲକ୍ଷ ଟଙ୍କାରେ ପହଞ୍ଚିଲା। କପର ମଧ୍ୟ ପ୍ରତି କିଲୋ ପିଛା 1156 ଟଙ୍କା ପର୍ଯ୍ୟନ୍ତ ଖସିଲା। ଗତକାଲି ଶୁକ୍ରବାର ଦିନ ଏମସିଏକ୍ସରେ ସୁନା 1.55 ଲକ୍ଷ ଟଙ୍କା, ରୂପା 2.49 ଲକ୍ଷ ଟଙ୍କା ଏବଂ କପର 1242 ଟଙ୍କାରେ ବନ୍ଦ ହୋଇଥିଲା। ଶୁକ୍ରବାର ଦିନ କାରବାର ସମୟରେ ସୁନା 1.49 ଲକ୍ଷ, ରୂପା 2.29 ଲକ୍ଷ ଏବଂ କପର ପ୍ରାୟ 1213 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସି ଯାଇଥିଲା। ଏହିପରି ଭାବେ ଗତ 8 ଦିନ ମଧ୍ୟରେ ସୁନା ପ୍ରାୟ 23, ରୂପା ପ୍ରାୟ 46, ଅର୍ଥାତ୍ ପାଖାପାଖି ଅଧା, ଏବଂ କପର ପ୍ରାୟ 18 ଶସ୍ତା ହୋଇଛି। କାହିଁକି ହ୍ରାସ ପାଉଛି ସୁନା, ରୂପା ଦର? ସୁନା, ରୂପା ଦର କମିବାର ସବୁଠାରୁ ବଡ଼ କାରଣ ହେଉଛି ଆମେରିକୀୟ ଡଲାର ମଜବୁତ ହେବା ଏବଂ ପ୍ରଫିଟ୍ ବୁକିଂ। 29 ଜାନୁଆରୀ ରାତିରୁ ଯେଉଁ ହ୍ରାସ ଆସିଲା, ତାର ମୁଖ୍ୟ କାରଣ ଥିଲା ପ୍ରଫିଟ୍ ବୁକିଂ। ଅନ୍ୟପଟେ ବର୍ତ୍ତମାନର ହ୍ରାସ ପାଇଁ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ଫେଡେରାଲ ରିଜର୍ଭ ବ୍ୟାଙ୍କର ନୂଆ ମୁଖ୍ୟଙ୍କ ନିଯୁକ୍ତି ଦାୟୀ। ଡଲାରରେ କାରବାର ହେଉଥିବା କମୋଡିଟିଜ୍ ଅନ୍ୟ ମୁଦ୍ରା ବ୍ୟବହାର କରୁଥିବା ଦେଶଗୁଡ଼ିକ ପାଇଁ ମହଙ୍ଗା ହୋଇଯାଏ, ଫଳରେ ସେମାନେ କ୍ରୟ କମାଇ ଦିଅନ୍ତି। ଏହା ସହିତ ଏମସିଏକ୍ସ କିମତି ଧାତୁର କଣ୍ଟ୍ରାକ୍ଟ ଉପରେ ମାର୍ଜିନ, ଜମା ରାଶି ମଧ୍ୟ ବୃଦ୍ଧି କରିଦେଇଛି। ନିବେଶକମାନେ ଏବେ ନ କରିବା ଉଚିତ? ବିଶ୍ଳେଷକଙ୍କ କହିବା ଅନୁଯାୟୀ, ରୂପାର ମୂଲ୍ୟରେ ହୋଇଥିବା ଦ୍ରୁତ ହ୍ରାସ ଏହାର ଉଚ୍ଚ ମୂଲ୍ୟାଙ୍କନ ଏବଂ ଅସ୍ଥିରତାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ତଥାପି ଦୀର୍ଘ ଅବଧି ପାଇଁ ରୂପାର ଚାହିଦା ଏବଂ ମୂଲ୍ୟର ମୂଳ କାରକଗୁଡ଼ିକ ଏବେ ବି ମଜବୁତ ରହିଛି ବୋଲି ସେମାନେ ମତ ଦେଇଛନ୍ତି। ଜେ.ପି. ମୋର୍ଗାନର ନିବେଶ ବ୍ୟାଙ୍କରମାନେ ସତର୍କ କରାଇଛନ୍ତି ଯେ ରୂପାର ଅତ୍ୟଧିକ ମୂଲ୍ୟାଙ୍କନ ଯୋଗୁଁ ବଜାରରେ ଚାପ ସମୟରେ ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିପାରେ। ସେମାନେ ଏହା ମଧ୍ୟ କହିଛନ୍ତି ଯେ ନିକଟ ଭବିଷ୍ୟତରେ ମୂଲ୍ୟରେ କିଛିଟା ସ୍ଥିରତା ଆସିପାରେ ଏବଂ ଆସନ୍ତା ବର୍ଷ ସୁଦ୍ଧା ସୁଧାର ହେବାର ଆଶା ରହିଛି। ବଜାର ବିଶେଷଜ୍ଞମାନେ ନିବେଶକମାନଙ୍କୁ ଏକକାଳୀନ ଅର୍ଥ ନିବେଶ ନକରି କିସ୍ତିରେ ମାଧ୍ୟମରେ ନିବେଶ କରିବାକୁ ପରାମର୍ଶ ଦେଇଛନ୍ତି।
ଏହାଦ୍ୱାରା ବଜାରରେ ପ୍ରବେଶ କରିବାର ବିପଦ କମ୍ ହୋଇପାରିବ। ଯେପର୍ଯ୍ୟନ୍ତ ବଜାରରେ ସ୍ଥିରତା ନ ଆସିଛି, ସେପର୍ଯ୍ୟନ୍ତ ଏହି ମୂଲ୍ୟବାନ ଧାତୁ ବଜାରଠାରୁ ଦୂରେଇ ରୁହନ୍ତୁ।